ବଜା ବଜା ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜବାଜ, ସଜନୀ ଲୋ ଆସ ହୋଇ ସଜବାଜ। ଗାଧୋଇ ଅଇଲି, ପାଧୋଇ ଅଇଲି, ଛଡ଼ାଇ ଅଇଲି ମଳି, ନାକ ଫୁଲ ଗୁଣା ହଜାଇ ଆଣିଲି, ପିନ୍ଧିଲି ଗଜରା।
ଓହୋ ସାଇ, ଷ୍ଟପ୍ ଇଟ୍! କଣ ପାଇଁ ଏତେ ଝୁଲଉଛ? ମୁଁ ପଡ଼ିଯିବି। ଶ୍ରଦ୍ଧା, ଏଠି କାହିଁ ଠିଆ ହେଇଛ? ଆସ ଦୋଳି ଖେଳିବା।
ନାଇଁ ବର୍ଷା, ନାଇଁ, ମୁଁ ଦୋଳି ଖେଳିବିନି।
ଆରେ କଣ ପାଇଁ? ଆସ, ମୁଁ ତମକୁ ଝୁଲେଇ ଦେବି। ରଜରେ ପୁଣି ଦୋଳି ଖେଳିବନି, ସେମିତି କେମିତି ହବ? ଆସ।
ନାଇଁ, ମୁଁ ଦୋଳି ଖେଳିବିନି।
ଆସ ଶ୍ରଦ୍ଧା, ଆସ।
ନାଇଁ ବର୍ଷା, ନାଇଁ।
ନାଇଁ, ଆସ ଆସ।
ପ୍ଲିଜ ବର୍ଷା, ନାଇଁ ବର୍ଷା, ନାଇଁ ବର୍ଷା, ନାଇଁ, ମୁଁ ଖେଳି ପାରିବିନି।
ବସ ଶ୍ରଦ୍ଧା, ବସ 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 ବସ। ଦେଖି ବସ, ତମେ ବସ, ତମକୁ ମୁଁ ଝୁଲେଇ ଦେବି।
ବର୍ଷା। ବର୍ଷା, ମୁଁ
ବସ ବସ ବସ।
ମନେ ହେଉଛି ଏ ବର୍ଷା ଗୋଟେ ଧାରୁଆ ଛୁରୀ, ଯାହା କରୁଛି ବିଲକୁଲ ଠିକ୍ କରୁଛି। ଶ୍ରଦ୍ଧାକୁ ଜବତ କରିବାକୁ ଆଉ ବୁଦ୍ଧି ଶିଖେଇବାକୁ ଏସବୁ ଦରକାର। ଆରେ ଅମର, କ'ଣ ଦେଖୁଛୁ ତୁ?
ନାଇଁ ମା, ଏ ଆମ ଆଉଟ୍ ହାଉସ୍ ଭିତରୁ କିଏ ଗୋଟେ ଗଲା ଭଳିଆ ମୋତେ ଲାଗିଲା।
ହଁ, ମତେ ବି ତ ଲାଗିଲା ତା ଭିତରୁ କିଏ ଗୋଟେ ଗଲା ବୋଲି। ତୁ ଗୋଟେ କାମ କର, ତୁ ଯା ଦେଖିବୁ ଆଉଟ୍ ହାଉସ୍ ଭିତରକୁ କେହି ବାହାର ଲୋକ ପଶି ଯାଇନାହାନ୍ତି ତ। ଯା ଯା ଯା, ଶୀଘ୍ର ଯା।
ହଁ ମା, ଦେଖୁଛି।
ଯଦି ଜିତୁ ଧରା ପଡ଼ିଯାଆନ୍ତି ତାହେଲେ ସମସ୍ତେ ଜାଣିଯିବେ ମୁଁ ତାଙ୍କୁ ଆଣି ଆଉଟ୍ ହାଉସ୍ରେ ରଖିଛି ବୋଲି। ତାପରେ ଆମ କଥା ପୁରା ସରିଯିବ। ମା ତତେ ଆଉ ମୋତେ କେବେ ବି କ୍ଷମା ଦେବେନି।
ହଁ ପା, ମତେ ବି ଭାରି ଡର ଲାଗୁଛି। ଭଗବାନ କରନ୍ତୁ ସେମିତି କିଛି ବି ନ ହଉ।
କ'ଣ ହେଲା? ହାତ ଯୋଡ଼ି ଭଗବାନଙ୍କୁ କାହା ପାଇଁ ପ୍ରାର୍ଥନା କରୁଛୁ?
ଅମ୍ବର ଭାଇ, ଅମ୍ବର ଭାଇଙ୍କ ପାଇଁ ଭଗବାନଙ୍କୁ ଡାକୁଛି, ତାଙ୍କର ଯେମିତି କିଛି ଅସୁବିଧା ନ ହଉ।
ଅମ୍ବରର କ'ଣ ହବ? ଅମ୍ବର କ'ଣ ଯୁଦ୍ଧ ପାଇଁ ଯାଇଛି ନା କୋଉ ଆତଙ୍କବାଦୀଙ୍କ ସହ ଲଢ଼ିବାକୁ ଯାଇଛି? ମୋ ପୁଅ ସିଏ। ଆରେ ଆଉଟ୍ ହାଉସ୍ରେ କିଏ ଗୋଟେ ପଶିଗଲା ଭଳି ମନେ ହେଲା, ମୁଁ ଭାବିଲି କୋଉ ଚୋର ଫୋର ହେଇଥିବେ, ସେଇଥିପାଇଁ ତାକୁ ପଠେଇଛି। ସିଏ ଖାଲି ଦେଖି ଆସୁ, ତା ହାତରେ ଯଦି କିଏ ଧରା ପଡ଼ିଲା ତାପରେ ତା ଅବସ୍ଥା ମୁଁ କ'ଣ କରିବି ସେଇଟା ଦେଖିବୁ। ଏଥିପାଇଁ ଭଗବାନଙ୍କୁ ହଇରାଣ କରିବା କିଛି ଦରକାର ନାହିଁ।
କିଏ ଗୋଟେ ଛିଙ୍କିଲା ଭଳିଆ ଲାଗିଲା, ନିଶ୍ଚୟ କିଏ ଗୋଟେ ଏଠି ଅଛି।
ସରିଗଲା, ଟିକେ ଟିକେରେ ମଣିଷ ବଞ୍ଚିଗଲା ଆଜି।